ସିକ୍କିମ ବୁଲିବାକୁ ଯାଇ ଢେଙ୍କାନାଳର ୫ ଯୁବକ ଯୁବତୀ ନିଖୋଜ। ନିଖୋଜଙ୍କ ମଧ୍ୟରେ ଅଛନ୍ତି ସିମିନଇ ଗାଁର 26 ବର୍ଷୀୟ ଚନ୍ଦ୍ରଶେଖର ସିଂହ। 7 ଜଣ ସାଙ୍ଗ ମିଶି ବୁଲିବାକୁ ସିକ୍କିମ ଯାଇଥିଲେ। ହେଲେ ସିକ୍କିମ ବନ୍ୟା ପରେ ମଙ୍ଗଳବାରଠାରୁ କାହାର ବି ପତ୍ତା ମିଳୁନି। ସହାୟତା ପାଇଁ ଜିଲ୍ଲାପାଳଙ୍କୁ ଭେଟି ଗୁହାରି ଜଣାଇଲେ ଚନ୍ଦ୍ରଶେଖର ସିଂହଙ୍କ ପରିବାର। ବାପା ଅକ୍ଷୟ କୁମାର ସିଂହ ଓ ମା ସତ୍ୟଭାମା ସିଂହ ଗତ ମଙ୍ଗଳବାର ରାତି 9ଟା 30 ମିନିଟ୍ ସମୟରେ ପୁଅ ସାଙ୍ଗେ କଥା ହୋଇଥିଲେ। ସେ ଦିନଯାକ ସାଙ୍ଗମାନଙ୍କ ସହ ସିକ୍କିମରେ ବୁଲାବୁଲି ସାରି ରୁମ୍ରେ ଥିବା କଥା କହିଥିଲେ। ପରେ ଚନ୍ଦ୍ରଶେଖର କି ତାଙ୍କ ସାଥିରେ ଥିବା କୌଣସି ସାଙ୍ଗର ଫୋନ୍ ଲାଗୁନଥିବା କହିଛନ୍ତି ଚନ୍ଦ୍ରଶେଖରଙ୍କ ପରିବାର। ଜିଲ୍ଲାପାଳ କହିଲେ, ଖୁବ୍ଶୀଘ୍ର ଯୋଗାଯୋଗ ପାଇଁ ପ୍ରଶାସନ ପକ୍ଷରୁ ନିଆଯିବ ପଦକ୍ଷେପ।
ଯାଇଥିଲେ କ'ଣ ସିକ୍କିମ ଗ୍ୟାଙ୍ଗଟକରେ ବୁଲିବାକୁ ଯାଇଥିଲେ ଏବଂ ଯାହା ତାଙ୍କର ମଧ୍ୟରେ ବୋଧେ ତାଙ୍କ ମଧ୍ୟରେ ଯାହା ଆସିକି ବର୍ତ୍ତମାନ କହିଲେ କି ଚନ୍ଦ୍ରଶେଖର ସିଂହ, ଯିଏକି ସିମିନାଇ ଘର, ସିଏ ଯାଇଥିଲେ ସିକ୍କିମ ବୁଲିବା ପାଇଁ ଏବଂ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ତ ଆମେ ବର୍ତ୍ତମାନ ମୁଁ ଆମେ SP ମୁଁ କରିକି ସେଠିକାର ଯିଏ ଅଛନ୍ତି ତାଙ୍କର ସେଠିକାର ତାଙ୍କର ଅଫିସର ଯିଏ ଅଛନ୍ତି ଇନଚାର୍ଜ, ଗତକାଲି ଆମକୁ ଯାକୁ ଦେଇଥିଲେ ଯେଉଁ ବାଟାଲିୟନ ତ ହେଇପାରିବନି, ଅନ୍ୟ ଯେଉଁ ଅଫିସର ଅଛନ୍ତି ଆମେ ପତା ଲଗେଇବୁ, ପତା ଲଗେଇକି ଦେଖିବୁ କ'ଣ ଅଛି କ'ଣ ନାହିଁ। କାରଣ ବର୍ତ୍ତମାନ ସେଠିକାର ଯେଉଁ ବର୍ଷା ଏବଂ ଯେଉଁ ଆପଣଙ୍କର ବନ୍ୟା, ବର୍ଷା ଏବଂ ଭୂମିସ୍ଖଳନ ପାଇଁ ଯେଉଁ ବର୍ତ୍ତମାନ କିଛି କମ୍ୟୁନିକେସନ୍ ବନ୍ଦ ଅଛି। ବର୍ତ୍ତମାନ ଆମେ ତାକୁ କଣ୍ଟାକ୍ଟ କରିକି ନିଶ୍ଚିତ ଭାବରେ ଯଦି ଆମେ ଯୋଗାଯୋଗ କରିବୁ ତାଙ୍କର ଯେଉଁ ଆମ ସେଠିକାର ଅଫିସରଙ୍କ ସହିତ ଏବଂ ଯୋଗାଯୋଗ କଲା ପରେ ଆମେ ଦେଖିବୁ କ'ଣ ପରିସ୍ଥିତି ଏବଂ ସେ ଅନୁସାରେ ମଧ୍ୟ ଆମେ ତାକୁ ସବୁ ଜଣାଇବୁ।